ନବୀନ ବାବୁ ଓଡିଶାର ମୁଖ୍ୟମନ୍ତ୍ରୀ ନା ଆନ୍ତର୍ଜାତିକ ହକି ଆସୋସିଏସନର ସଭାପତି, ଏ କଥାଟା ମୁଁ ବୁଝିପାରୁନି। ହକି ଗୋଟିଏ ରାଜ୍ୟରେ ଯେଉଁ ଆୟୋଜିତ ହୁଏ, ତାକୁ ସେ ରାଜ୍ୟର ହକି ଆସୋସିଏସନ୍ କରିଥାଏ। ଆମର ଭାରତୀୟ ହକି ଆସୋସିଏସନ୍ ଏବଂ ଓଡ଼ିଶା ହକି ଆସୋସିଏସନର ମିଳିତ ପ୍ରୟାସରେ ଏ ହକି ଟୁର୍ଣ୍ଣାମେଣ୍ଟ ହେବାର ଆବଶ୍ୟକତା ରହିଛି। ଏବଂ ଗୋଟିଏ କଥା, ଗତ ୱାର୍ଲଡ଼ କପ୍ରେ ଆମେ ଯେତେବେଳେ ଓଡ଼ିଶା ହୋଷ୍ଟ କରିଥିଲା, ବାରମ୍ବାର ହୋଷ୍ଟ କରିବାର ଆବଶ୍ୟକତା କ'ଣ ମୁଁ ବୁଝିପାରୁନାହିଁ। ଏକ କଥା ହେଲା, କେହି ନେଉନାହାନ୍ତି। ଆପଣମାନେ ଦେଖିଥିବେ, ଫୁଟବଲରେ ଆଜି କତାରରେ ହେଲା ତ କାଲି ୟୁରୋପରେ ହେବ, ୟୁରୋପର କେଉଁ ଦେଶଟାକରେ ହେବ। କେତେବେଳେ ଥରେ ଜାପାନ ଆରେଞ୍ଜ କରିଥିଲା, ତାପରେ କତାର ଆରେଞ୍ଜ କଲା ଏସିଆନ୍ କଣ୍ଟ୍ରି ହିସାବରେ, ତାପରେ ସାଉଥ ଆଫ୍ରିକାରେ ହେଇଥିଲା, ଜର୍ମାନୀରେ ହେଇଥିଲା। ପ୍ରତ୍ୟେକ ବର୍ଷ ବିଭିନ୍ନ ଜାଗାରେ ହେବାର କଥା। ଏ ଓଡ଼ିଶାରେ ଖାଲି ବାରମ୍ବାର କ'ଣ ପାଇଁ କରୁଛନ୍ତି? ତାର ମାନେ କେହି ନେବା ପାଇଁ ନାହାନ୍ତି। ଯେହେତୁ ନେବା ପାଇଁ କେହି ନାହାନ୍ତି, ତାହେଲେ ଆମେ ଓଡ଼ିଶାର ନବୀନ ବାବୁ ଏଟାକୁ ଅଯଥା ଶ୍ରେୟ ନେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି? ମୁଁ ଜାଣିବା ପାଇଁ ଚାହୁଁଛି, ଓଡ଼ିଶା ରାଜ୍ୟରେ ପୁଷ୍ଟିସାର ଖାଦ୍ୟର ଅଭାବରେ କେତେ ଶିଶୁ ପ୍ରତ୍ୟେକ ବର୍ଷ ମୃତ୍ୟୁବରଣ କରୁଛନ୍ତି, କେତେ ଶିଶୁ ବିକଳାଙ୍ଗ ଜନ୍ମ ହେଉଛନ୍ତି, କେତେ ମା ଖାଦ୍ୟ ଅଭାବରେ ମରୁଛନ୍ତି? ଏବଂ ଖେଳର ଭିତ୍ତିଭୂମି ତ କୌଣସି ଜାଗାରେ ହକିର ନାହିଁ। ଏଷ୍ଟ୍ରୋଟର୍ଫ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଏବଂ କଳିଙ୍ଗ ଷ୍ଟାଡ଼ିୟମର କିଛିଟା ଜାଗାରେ ଛାଡ଼ିଦେଲେ ଏଷ୍ଟ୍ରୋଟର୍ଫ ବି ନାହିଁ ଆମର। ଆମେ ଦିନ ଥିଲା ଓଡ଼ିଶାରେ 4ଟା ପର୍ଯ୍ୟନ୍ତ ପିଲା ଭାରତବର୍ଷ ପାଇଁ ଖେଳୁଥିଲେ। ଆଜି କେବଳ ରୋହିଦାସ ଗୋଟିଏ ଅଛି। ତ ଆମର ମାନ ବଢ଼ୁଛି ନା ମାନ କମୁଛି? ତ ଏସବୁ ବିଚାର କରିବାର କଥା। ଯେଉଁ ଜାଗାରେ ନଗଡ଼ା ଭଳିଆ ଦୃଶ୍ୟ ଓଡ଼ିଶାରେ ସୃଷ୍ଟି ହେଉଛି, ତାକୁ ଦୂର ନ କରିକିରି ଆମେ ବାରମ୍ବାର ୱାର୍ଲଡ଼ କପ୍ ହକି ଆରେଞ୍ଜ କରିବାର କ'ଣ ଆବଶ୍ୟକତା ଅଛି, ମୁଁ ବୁଝିପାରୁନାହିଁ। ଏବଂ ତାକୁ ରାଜନୈତିକ ଶ୍ରେୟ ନେବାର କ'ଣ ଆବଶ୍ୟକତା ଅଛି, ମୁଁ ବୁଝିପାରୁନାହିଁ। ହକି ଆସୋସିଏସନ୍ କରିଥାନ୍ତା, ତାକୁ ଓଡ଼ିଶା ସରକାର ସମର୍ଥନ ଦେଇଥାନ୍ତା, ହକି ଆସୋସିଏସନ୍ ଯାହା ଚାହିଁଥାନ୍ତା ତାହା କରିଥାନ୍ତା ଏବଂ ଓଡ଼ିଶା ସରକାରକୁ ଯେଉଁ ସାହାଯ୍ୟ ମାଗିଥିଲେ ଓଡ଼ିଶା ସରକାର ଦେଇଥାନ୍ତେ। ଏଇଠି ଯେମିତି ଓଡ଼ିଶା ସରକାର କରୁଛନ୍ତି ଏବଂ ହକି ଆସୋସିଏସନ୍ ଗୌଣ ହେଇଯାଇଛି। ତ ଏମିତିଆ ସବୁ କର୍ମ କାମରୁ ଦୂରେଇ ରହିବା କଥା। ପ୍ରଥମେ ଓଡ଼ିଶାକୁ ଶକ୍ତିଶାଳୀ କରନ୍ତୁ। ଗତଥର ହକି ହେଇଥିଲା, ବାରମ୍ବାର କରିକିରି ତାର ଶ୍ରେୟ ନେବା ପାଇଁ ପ୍ରତ୍ୟେକ ରାଜ୍ୟକୁ ଯାଇ ସେଠାର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରିବା କିଛି ମନା ନୁହେଁ। ଏଇଠୁ ଆଜିକାଲି ଫ୍ୟାକ୍ସ ଯୁଗରେ ସମସ୍ତଙ୍କୁ ଫ୍ୟାକ୍ସ ମାଧ୍ୟମରେ ଇନଭାଇଟେସନ୍ କରାଯାଇପାରିବ। ତ ଏଇ କ'ଣ ବିଚିତ୍ରତା ନବୀନ ବାବୁ ଆମକୁ ଦେଖାଉଛନ୍ତି, ମୁଁ ବୁଝିପାରୁନି। ଆଜ୍ଞା ଶୁଣନ୍ତୁ, ସେମାନେ ଗୋଟେ ବହୁତ ବଢ଼ିଆ ଭାବନାରେ ଯାଇଥିଲେ। ଏ ନବୀନ ବାବୁ ଏତେ ନିମ୍ନତା ଆଣିବେ ଏବଂ ହକିକୁ ନେଇକରି ରାଜନୀତି କରିବେ, ଏ କଥା ସେମାନେ ଭାବିନଥିବେ। ଆଜ୍ଞା, ହକିକୁ ନେଇକରି ହକି, ମୁଁ ତ ଆପଣଙ୍କୁ କହିଦେଲି, ଏଇଟା ହକି ଆସୋସିଏସନ୍ସ ଅର୍ଗାନାଇଜ୍ କରିବା କଥା, ଓଡ଼ିଶା ସରକାର ସମର୍ଥନ ଦେବାର କଥା, ଆଉ ଯାହା ଭିତ୍ତିଭୂମିର ଆବଶ୍ୟକତା ଅଛି କିମ୍ବା ସପୋର୍ଟ ଦେବାର କଥା ରହିଛି। କିନ୍ତୁ ଏଇ ଜାଗାରେ ତ ଓଡ଼ିଶା ସରକାର ବିଲକୁଲ ଯେମିତି ହକି ଆସୋସିଏସନ୍ ଗୌଣ ହେଇଯାଇଛି ଏବଂ ଓଡ଼ିଶା ସରକାର ମେନ୍ ହକି ଆସୋସିଏସନ୍କୁ ଅର୍ଗାନାଇଜ୍ କଲା ଭଳିଆ ଲାଗୁଛି। ତାଙ୍କର ସେଇଟା ଦାୟିତ୍ୱ ନୁହେଁ, ଓଡ଼ିଶା ସରକାରଙ୍କ ଦାୟିତ୍ୱ ନୁହେଁ, ଏଇଟା ହକି ଆସୋସିଏସନ୍ର ଦାୟିତ୍ୱ। ସେ ବିଶ୍ୱକପ୍ ହକି ଆୟୋଜିତ କରିବ। ଆଜ୍ଞା, ପ୍ରଶ୍ନ ମୁଁ ବାରମ୍ବାର କରିବାର ପ୍ରଶ୍ନ ଉଠାଉଛି। ଗତଥର ହେଇଥିଲା, ପୁନର୍ବାର କରିବାର ଆବଶ୍ୟକତା କ'ଣ? ତାର ଅର୍ଥ ହକିକୁ ଆଉ କେହି ନେବା ପାଇଁ ଚାହୁଁନାହାନ୍ତି। ହକି ପୃଥିବୀ ସାରା ପ୍ରସିଦ୍ଧ ହଉ ଏବଂ ଓଡ଼ିଶାର ପିଲାମାନେ ବେଶୀରୁ ବେଶୀ ଖେଳନ୍ତୁ, ମୁଁ ଚାହୁଁଛି, ମୋ ମନ ଭିତରେ ଆନ୍ତରିକତା। କିନ୍ତୁ ଓଡ଼ିଶା ସରକାର ତ ପୁଷ୍ଟିକର ଖାଦ୍ୟର ଅଭାବରୁ ଓଡ଼ିଶାରେ ଆମେ ବିକଳାଙ୍ଗ ଛୁଆ ହେବାରେ ଏକ ନମ୍ବର ହେଇଛୁ, ଦରିଦ୍ରତାରେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର। ଯଦି ଏଇସବୁ କଥା ଥିବ, ଆମେ ହକିକୁ ଡେଭଲପ୍ କେମିତି କରିପାରିବା? ଦେଖନ୍ତୁ, ଆପଣ ଯଦି ଜୁନିୟର ଗ୍ରୁପରେ ଦେଖିବେ, the performance of Odisha in junior group in different age level ବହୁତ ବଢ଼ିଆ। କିନ୍ତୁ ସିନିୟରଟିକୁ ଆସିଲା ବେଳକୁ ଆମେ ଫମ୍ପା ହେଇଯାଉଛୁ।
ଗୋଟିଏ ପିଲା। ହକିକୁ ଡେଭଲପ୍ କରିବାକୁ ହେଲେ ଅନେକ କଥା ଅଛି। ସେଟା ଓଡ଼ିଶା ସରକାରଙ୍କର କାମ ନୁହେଁ। ଓଡ଼ିଶା ସରକାର ସମର୍ଥନ ଦେବାର କଥା, ଦିଅନ୍ତୁ, କିଛି ନାହିଁ। କିନ୍ତୁ ଏଥିରେ ରାଜନୀତି କରିବାର କ'ଣ ଆବଶ୍ୟକତା ଅଛି, ମୁଁ ବୁଝିପାରୁନି। କେତେଟା ଷ୍ଟାଡିୟମ ଓଡ଼ିଶାରେ ଅଛି? ବାରବାଟୀ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ଛାଡ଼ିଦେଲେ ଓଡ଼ିଶାରେ କେତେଟା ଷ୍ଟାଡିୟମ ଅଛି? କେତେଟା ଷ୍ଟାଡିୟମରେ ଖେଳ ହେଇପାରୁଛି? ପିଲା ସ୍ପୋର୍ଟସ ହଷ୍ଟେଲର ଆଜି ପର୍ଯ୍ୟନ୍ତ ସଫଳତା ହାର କ'ଣ? କେତେଟା ଆନ୍ତର୍ଜାତିକ ଖେଳାଳି ସୃଷ୍ଟି କରିପାରିଲେଣି ଓଡ଼ିଶା ସରକାର? ଏ ତାର ଉତ୍ତର ଦେବେ ନାହିଁ? ପଲିଟିକାଲ ଫିଲ୍ଡରେ ତାଙ୍କର ସେ ହକିକୁ ନେଇକରି, ଖେଳକୁ ନେଇକରି ରାଜନୀତି କରିବାଟାକୁ ମୁଁ ଆଦୌ ଗ୍ରହଣ କରିପାରୁନି ଆଜ୍ଞା। ସେମାନେ ଫୋକସ୍ କରନ୍ତୁ ତାଙ୍କର ସେଟା ରାଜନୀତିକ କ୍ଷେତ୍ରରେ କରନ୍ତୁ, ଯିଏ ଯାହାର। ଆମେ ବି ପଶ୍ଚିମ ଓଡ଼ିଶାରେ ଦେଖିବୁ, ଆମେ ବି ସମସ୍ତ ସିଟ୍ ନେବା ପାଇଁ ଆମେ ବି ଚେଷ୍ଟା କରିବୁ।